ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଚଳିତ ବର୍ଷ ଡିସେମ୍ବର ମାସରେ ସହରାଞ୍ଚଳରେ ସ୍ଥାୟୀ ରଙ୍ଗମଞ୍ଚ ଏବଂ ବ୍ଲକ ସ୍ତରରେ ଲୋକନାଟ୍ୟ ମଣ୍ଡପ ସ୍ଥାପନ, ସରକାରୀ ନିୟମ ଅନୁସାରେ 50 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନିମ୍ନବିତ୍ତୀୟ କଳାକାରଙ୍କୁ ଭତ୍ତା ପ୍ରଦାନ, କଳାକାର କଲ୍ୟାଣ ପାଣ୍ଠି ଗଠନ ନିମନ୍ତେ ସରକାରୀ ସହାୟତା ସହ ନିୟମିତ ମାସିକ ଭତ୍ତା ପ୍ରଦାନ ଏବଂ ଭତ୍ତା ରାଶିର ବୃଦ୍ଧି ଇତ୍ୟାଦି ଦାବି ନେଇ ବ୍ରହ୍ମପୁର ସହରରେ ଦକ୍ଷିଣ ଓଡ଼ିଶା ବରିଷ୍ଠ କଳାକାର ସମାବେଶ ଆୟୋଜନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଜାତୀୟ ସଙ୍ଗୀତ କଳାକେନ୍ଦ୍ର ପରିସରରେ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ପକ୍ଷରୁ ବୈଠକ ସଂଘ ସଭାପତି ସୁଭାଷ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାଟ୍ୟ ପ୍ରଦୀପ ମଦନ ମୋହନ ମିଶ୍ର ଏବଂ ନାଟ୍ୟ ବିଦ୍ୟାବୋଧ ପ୍ରଫୁଲ୍ଲ ବେହେରା ଅତିଥି ଭାବରେ ଯୋଗଦେଇ ଉପରୋକ୍ତ ବିଷୟରେ ଆଲୋକପାତ କରିଥିଲେ। ସଂଘ ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ସ୍ୱାଗତ ଭାଷଣ ଦେବା ସହ ବୈଠକର ଆଭିମୁଖ୍ୟର ଅବତାରଣା କରିଥିଲେ। କୋଷାଧ୍ୟକ୍ଷ ଦୁର୍ଗା ପ୍ରସାଦ ଆଚାର୍ଯ୍ୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ବୈଠକ ଆଲୋଚନାରେ ସର୍ବଶ୍ରୀ ରମେଶ ଚନ୍ଦ୍ର ସାହୁ, କିଶୋର କପୁର, ବଳଦେବ ସାହୁ, ନୀଳମାଧବ ଜେନା, କୁନୁ ବେହେରା, ଲକ୍ଷ୍ମୀନାରାୟଣ ସାମଲ, ବୃନ୍ଦାବନ ସାହୁ, ମାଗି ମହାରଣା, ଟି ତାରିଣୀ ରାଓ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଶ୍ରୀମତୀ ଜୟନ୍ତୀ ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପରିଶେଷରେ ସୂର୍ଯ୍ୟନାରାୟଣ ପାତ୍ର ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, STV Odia news.